ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରିବା ଦହି ପକୁଡ଼ି। ସେଥିପାଇଁ ମୁଁ ଗୋଟିଏ କପ୍ରେ 200 ଗ୍ରାମ ବେସନ ନେଇଛି। ବେସନକୁ ଭଲ ଭାବରେ ଚାଲୁଣିରେ ତାକୁ ଛାଣି ଆଣିଛି। ଏହାକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା ବେସନକୁ। ବେସନକୁ ଟିକେ ଭଲ ଭାବରେ ଆମେ ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ଅଳ୍ପ ହେଙ୍ଗୁ ପାଉଡ଼ର, ଲଙ୍କାଗୁଣ୍ଡ, ଖାଇବା ସୋଢ଼ା, ମିଠା ଖାଇବା ସୋଢ଼ା ଅଧା ଚାମଚ ଦେଇ ଆମେ ବେସନକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଖାଇବା ସୋଢ଼ା ନିଶ୍ଚିତ ଭାବରେ ଦେବେ, ଯାହାଫଳରେ ପକୁଡ଼ିଟି ଟିକେ ଫ୍ଲଫି ହୋଇ ଦହିରେ ଭଲ ଭାବରେ ମିଶିବ। ସେଥିପାଇଁ ଟିକେ ଗୋଟେ ପିଞ୍ଚ ଆପଣ ନିଶ୍ଚିତ ଭାବରେ ଖାଇବା ସୋଢ଼ା ପକାଇବା। ତାପରେ ଆମେ ଅଳ୍ପ ଜିରା, କଟା ହୋଇଥିବା ପିଆଜ 2ଟି, କଟା ଲଙ୍କା 2ଟି, ଧନିଆ ପତ୍ରକୁ ଏଡ଼୍ କରି ଆମେ ଭଲ ଭାବରେ ବେସନଟିକୁ ଗୋଳେଇ ଦେବା। ଏବେ ଆମେ ଏଥିରେ ଧୀରେ ଧୀରେ ପାଣି ମିଶାଇ, ଅଳ୍ପ ଅଳ୍ପ ପାଣି ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏହିପରି ଭାବରେ ଗୋଟେ ଡାଇରେକ୍ସନରେ ଏହାକୁ ଗୋଳେଇ ଦେବେ। ଏହି ଦହି ପକୁଡ଼ିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନେ ନୂଆ ନୂଆ ଦହିବରା ପ୍ରସ୍ତୁତ କରି ଜାଣିବେ ନାହିଁ, ଏହି ଦହି ପକୁଡ଼ି ମାତ୍ର 10 ମିନିଟ୍ରେ ଘରେ ପ୍ରସ୍ତୁତ ହୋଇଯାଇଥାଏ। ଏହା କରିବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏତିକି ବହଳିଆ କରି ଆମେ ବେସନକୁ ଗୋଳେଇ ନେବା। ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବେସନକୁ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ବେସନଟି କିପରି ନରମ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍ ଘୋଡ଼େଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିଦେବା। ଏବେ ଆମେ ଗୋଟିଏ କାଚର ବାଉଲରେ 500 ଗ୍ରାମ ଦହି ମୁଁ ନେଇଛି। ଏହାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଏବେ ଆମେ ଗୋଟେ କପ୍ ପାଣି ଏଥିରେ ଏଡ଼୍ କରିବା। ଯେହେତୁ ଆମେ ପକୁଡ଼ି ଏଥିରେ ପକାଇବା, ପାଣିଟି ପକୁଡ଼ି ଏବଜର୍ବ କରିବ, ସେଥିପାଇଁ ପାଣି ଟିକେ ଆମେ ଏଥିରେ ଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଚିଲି ଫ୍ଲେକ୍ସ ପକାଇବା, ଅଳ୍ପ ଭଜା ହୋଇଥିବା ଜିରା ଗୁଣ୍ଡକୁ ପକାଇବା। ମିଠା ଅଂଶ ଆସିବା ପାଇଁ 1.5 ଚାମଚ ଚିନି ଦେବା। ଫ୍ଲେଭର୍ ପାଇଁ ଦେଖନ୍ତୁ, ରସୁଣ ପେଷ୍ଟ ଅଧା ଚାମଚ ପକାଇବା। ତାପରେ ଆମେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଦେବା। ନିଶ୍ଚିତ ଭାବରେ ବ୍ଲାକ୍ ସଲ୍ଟ ଟିକେ ଦେବେ, ଚିନି ଟିକେ ଦେବେ, ତା ଟେଷ୍ଟଟି ଦ୍ୱିଗୁଣିତ ହୋଇଯାଇଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଦହିଟି ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ଆପଣ ଦହିକୁ ପ୍ରସ୍ତୁତ କରିବେ। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ପକୁଡ଼ିକୁ ଛାଣି ଦହିରେ ପକାଇଦେବା। ଦେଖନ୍ତୁ, ଦହିଟି ପ୍ରସ୍ତୁତ ହୋଇଗଲା। ମୁଁ ଏଇ ପ୍ରୋସେସ୍ରେ ଘରେ ତିଆରି କରେ। ଦହିବରା ଆମେ ଯେମିତି ପ୍ରସ୍ତୁତ କରୁଛୁ, ସେମିତି ପୁରା ଦହି ପକୁଡ଼ି କରି ଆମେ ତାକୁ ଚାଟ୍ ଭାବରେ ବି ସର୍ଭ କରିପାରିବା। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିଛି।
ଏବେ ତେଲଟି ଗରମ ହେଲାଣି କି ନାହିଁ ଟିକେ ଦେଖିନେବା। ହଁ, ତେଲଟି ଗରମ ହେଇଗଲାଣି ଦେଖନ୍ତୁ। ତାପରେ ଆମେ ଯେଉଁ ବେସନକୁ ନେଇ ଛୋଟ ଛୋଟ ପକୁଡ଼ି ପକାଇବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକ କିପରି ଫୁଲୁଛି। ଯେହେତୁ ଆମେ ଖାଇବା ସୋଢ଼ା ପକାଇଛୁ, ସେଥିପାଇଁ ପକୁଡ଼ି ଗୁଡ଼ିକ ଭଲ ଭାବରେ ଫୁଲୁଛି। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଲାଲ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଏହା ଏମିତି ନଖ ଉଷୁମ ଥିବ, ଆମେ ତାକୁ ଧୀରେ ଧୀରେ କରି ଦହିରେ ଏଡ଼୍ କରିବା। ଯେମିତି ଆମେ ଦହିବରା କରୁ, ସେଇ ପ୍ରୋସେସ୍ରେ ପୁରା ପକୁଡ଼ି ଗୁଡ଼ିକୁ ଆମେ ଦହିରେ ପକାଇଦେବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ମୁଁ ପକାଇଦେଲି। ଏହାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦହିରେ ଏମିତି ଏହା ବୁଡ଼ିକି ରହିଲେ ଦହିଟିକୁ ପକୁଡ଼ି ସୋକ୍ କରିବ। ଛୁଙ୍କ ପାଇଁ ଫ୍ରାଏ ପ୍ୟାନ୍ ବସେଇ ସେଥିରେ ଟିକେ ଗୋଟେ ଚାମଚ ଅଏଲ୍ ଦେବା। ଜିରା, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, କିଛି ହେଙ୍ଗୁ ଦେଇ ଆମେ ଏହାକୁ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଛୁଙ୍କକୁ ପକୁଡ଼ି ଉପରେ ପକାଇ ଏହାକୁ ଏବେ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା, ଯେପରି ପକୁଡ଼ି ଗୁଡ଼ିକୁ ଦହି ପାଣିଟି ଭଲ ଭାବରେ ଭେଦିଯିବା ଦରକାର। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଦହି ପକୁଡ଼ି। ପକୁଡ଼ି ଗୁଡ଼ିକ କିପରି ଫୁଲିକି ଅଛି ଦେଖନ୍ତୁ, ତାର କଲର୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଏବେ ୟାକୁ ଆମେ ଟିକେ ଚାଟ୍ କରି ପ୍ରସ୍ତୁତ କରିଦେବା। ଏହାକୁ ଗାର୍ନିସିଂ କରିବା ପାଇଁ ମୁଁ ନେଇଛି କିଛି ଗ୍ରୀନ୍ ଚଟଣି। ମୁଁ ନେଇଛି ଟିକେ, ଆମେ ସ୍ଲାଇଟ୍ ଗ୍ରୀନ୍ ଚଟଣି ଉପରେ ପକାଇଦେବା, ତାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଧନିଆ ପତ୍ର, ପୋଦିନା ପତ୍ର ସବୁ ମିଶେଇକିରି ଏହା ମୁଁ ପ୍ରସ୍ତୁତ କରିଛି। ତା ଉପରେ ଆମେ ଟିକେ ସ୍ଲାଇଟ୍ ଲଙ୍କା ଗୁଣ୍ଡ ପକାଇ ତାକୁ ଗାର୍ନିସିଂ କରିଦେବା। ଟିକେ ଜିରା ପାଉଡ଼ର ଦେଇଦେବା। କଞ୍ଚା ଲଙ୍କା, ଅଳ୍ପ କଞ୍ଚା ଲଙ୍କା ଆମେ ପକାଇଦେବା। କଟା ହେଇଥିବା ଧନିଆ ପତ୍ରକୁ ଟିକେ ଉପରେ ପକାଇଦେବା। ଏମିତି ଟିକେ ଚଟପଟି ଚାଟ୍ କରି ଖାଇଲେ ଏହାର ଫ୍ଲେଭରଟି ଏହା ବହୁତ ଟେଷ୍ଟି ଲାଗିଥାଏ। ବ୍ଲାକ୍ ସଲ୍ଟ ଟିକେ ଉପରେ ଦେଇଦେବା। ଆପଣ ଚାହିଁଲେ ଏହାକୁ ଟମାଟୋ, ପିଆଜ ଦେଇ ଗାର୍ନିସିଂ କରି ଖାଇପାରିବେ। ଏହିପରି କଟା ହେଇଥିବା ପିଆଜକୁ ମଧ୍ୟ ଆମେ ଟିକେ ଦେଇଦେବା।
ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଆପଣଙ୍କର ଫ୍ରେଣ୍ଡ, ରିଲେଟିଭ୍ ସବୁମାନଙ୍କ ସହିତ ମିଶି ଏହାର ମଜା ନେଇପାରିବେ। ଶେଷରେ ଟିକେ ଆମେ ଛୋଟ ସେଉ ଯାହା ଘରେ ଥିବ ତାକୁ ଟିକେ ଉପରେ ପକାଇ ଆମେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଦହି ପକୁଡ଼ି। ଶେଷରେ ଟିକେ ଆମେ ଟମାଟୋ ରେଡ଼୍ ଚିଲି ସସ୍କୁ ଟିକିଏ ଉପରେ